ମୁଖ୍ୟମନ୍ତ୍ରୀ ଯାତ୍ରା ପେଣ୍ଡଲରେ ଭାଷଣ ଦେଲେ, ଗେଣ୍ଡା ଦଳିଆଙ୍କର ଗାଣ୍ଡି ଫାଟିକି ଆଁ କଲା। ଚାଲନ୍ତୁ, ଏ ପାଣ୍ଡୁର ପେଳ ଚଟା ଗେଣ୍ଡା କଣ କହୁଛି ଟିକେ ଶୁଣିବା।
ବିଜୁ ପଟ୍ଟନାୟକ ଗଲା ଭଳିଆ ଗୋଟେ ଗାଡିରେ ଯାଉନ। ହଁ, ଆମେ ଜାଣିବୁ ତମେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ହଁ, ଲୋକଙ୍କ ପାଇଁ ତମେ ଯୋଉଠି ନାହିଁ ସେଠି ଯାଇପାରୁଛ। ଆଉ ଇଏ 15 ଗାଡି ଦେଖିକି ଶୋବାଜି।
ବାଳ ନା।
ଆରେ ଗେଣ୍ଡୁଆ, ମୁଖ୍ୟମନ୍ତ୍ରୀ 15ଟା ଗାଡି ନେଲା ବେଳକୁ ତ ଗାଣ୍ଡି ପୁରା ଫାଟୁଛି। ଯେତେବେଳେ ତମ ଧରମ ଜୁଇ ପାଣ୍ଡୁ 15ଟା ଗାଡିରେ ବୁଲୁଥିଲା, ସେତେବେଳେ ତମ ପାଟିର କଣ ବାଣ୍ଟ ପଶିଥିଲା?
ଦେଖିଲା ବେଳକୁ ଯାତ୍ରା ପେଣ୍ଡାଲରେ ଭାଷଣ। ବିଜେଡି ସରକାର ନବୀନ ପଟ୍ଟନାୟକ କଥା କହୁନଥିଲେ, ଲୋକ ଦେଖାହବା ତ ଦୂରର କଥା।
ଓ, ନବୀନ ବାବୁ କଥା କହୁନଥିଲେ। ମୋହନ ବାବୁ ଆମର କଥା କହିଲା ବେଳକୁ ତମକୁ ହଜମ ହଉନି। ଆରେ, ନବୀନ ବାବୁ କଥା କହିବେ କେମିତି? ସିଏ ପା ଓଡିଆ ଜାଣିନାହାନ୍ତି। ମୋହନ ବାବୁ ପା ଓଡିଆ ପୁଅ, ସିଏ ଓଡିଆ ଶିଖିଛନ୍ତି, ସେଥିପାଇଁ ତ ସିଏ ଅଧିକ କଥା କହୁଛନ୍ତି। ତମକୁ ତାହେଲେ ମୁକ ମୁଖ୍ୟମନ୍ତ୍ରୀ ଦରକାର ନାଇଁ?
ଆଉ ଇଏ ଯୋଉ ପରିମାଣରେ ଯାଇ ଯାତ୍ରା ପେଣ୍ଡାଲରେ ନାଚିଲେଣି।
ଓହୋ, ଯାତ୍ରା ପେଣ୍ଡଲକୁ ପଳେଇଲେ ଯେ ପୁରା ବେଦ ଅଶୁଦ୍ଧ ହେଇଗଲା। ଯାତ୍ରା ବୋଧେ ଏଠି ପଶୁ ପକ୍ଷୀ ଦେଖୁଥିଲେ। ଆରେ ପାଣ୍ଡୁର ପେଳ ଚଟା ମାନେ, ଆରେ ସିଏ ମୁଖ୍ୟମନ୍ତ୍ରୀ ହବା ପୂର୍ବରୁ ସିଏ ଜଣେ ଜନପ୍ରତିନିଧିରେ, ତାଙ୍କର କାମ ଲୋକମାନଙ୍କ ପାଖକୁ ଯିବା। ଆଉ ତାଙ୍କ ଗାଁର ଯାତ୍ରା ହଉଥିଲା, ଆଉ ତାଙ୍କ ଗାଁ ଲୋକଙ୍କ ନିମନ୍ତ୍ରଣ କଲେ, ସେ ଯାତ୍ରାକୁ ଗଲେ, କଣ ବେଦ ଅଶୁଦ୍ଧ ହେଇଗଲା? ଯାତ୍ରା ପେଣ୍ଡଲଟା ଯେମିତି ତମର ଗୋଟେ ଅପବିତ୍ର ଜାଗା, ଯାତ୍ରା ପେଣ୍ଡଲକୁ ମୁଖ୍ୟମନ୍ତ୍ରୀ ଯାଇପାରିବେନି, ମୁଖ୍ୟମନ୍ତ୍ରୀ ଯାଇକି ଗୋଟେ ନିୟମ ଭାଙ୍ଗିଦେଲେ। ଆରେ ବାଣ୍ଡା ଚୋଦା, ଯାତ୍ରା ହଉଛି ଆମ ଓଡିଆ ସଂସ୍କୃତିର ଗୋଟେ ଅଂଶ, ଆମ ପରମ୍ପରା ସିଏ। ନବୀନ ବାବୁ 25 ବର୍ଷ ହେଲା ଗୁମ୍ଫାରୁ ତ ବାହାରି ନଥିଲେ, ମୋହନ ବାବୁଙ୍କୁ ଯାତ୍ରାରେ ଦେଖିଲା ବେଳକୁ ତମର ହଜମ ହଉନି ଆଉ।
ये बड़ी अच्छी बात कही आप।
ଆରେ ମା ଆଜ୍ଞା, ଯାତ୍ରା ପେଣ୍ଡଲରେ ଛିଡା ହେଇକି ଭାଷଣ ଦବାଟା କୋଉଠି ଲଜ୍ଜାଜନକ କଥା, ମତେ ଟିକେ ବୁଝେଇଲୁ। ଆରେ ଯାତ୍ରା ପେଣ୍ଡଲ କଣ ମୁଖ୍ୟମନ୍ତ୍ରୀ ଯିବା ମନା? ଆରେ ଯାତ୍ରା କଣ ବାଘ ଭାଲୁ ଦେଖୁଛନ୍ତି ନା? ଯାତ୍ରା ଗୋଟେ ଅପବିତ୍ର ଜାଗା ନା? ସମ୍ବିଧାନର ଲେଖା ହେଇଛି ମୁଖ୍ୟମନ୍ତ୍ରୀ ଯାତ୍ରା ପେଣ୍ଡଲ ଯାଇପାରିବେନି। ସିଏ ଆମର ସାଧାରଣ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ବୋଲି ସେ ଯୋଉଠିକି ଡାକୁଛନ୍ତି ସେଠିକି ଯାଉଛନ୍ତି। ମନରେ ଗର୍ବ ଅହଙ୍କାର ନ ରଖ ସାଧାରଣ ମନୁଷ୍ୟ ପୁଣିଆ ଯାଉଛନ୍ତି। ତୁମ ମୁଖ୍ୟମନ୍ତ୍ରୀ ତ ନବୀନ ନିବାସରୁ ବାହାରୁ ନଥିଲେ, ତମେ ଦେଖିବ କେମିତି? ଚାଲି ଆଇଲା ଶଳା ଜ୍ଞାନ ପେଲିବା ପାଇଁ। ମୁଖ୍ୟମନ୍ତ୍ରୀ ଯାତ୍ରା ପେଣ୍ଡଲକୁ ପଳେଇଲେ, ବାବା ବଙ୍କା ହେଇଗଲା। ତମେ ସେମିତି 5 ବର୍ଷ ଗାଣ୍ଡି ମରଉଥିବ। ଚାଲ।
खत्म, bye bye, tata, good bye, गया।